ପିଲାମାନେ, ଆଜି ଆମେ ଶୁଣିବା ମଧୁ କୈଟଭ ଦୁଇ ରାକ୍ଷସଙ୍କ ବିଷୟରେ। ତାହେଲେ ଚାଲ ଶୁଣିବା। କଥାଟି ବହୁତ ପୁରୁଣା। ସେତେବେଳେ ସୃଷ୍ଟି ଆରମ୍ଭ ହୋଇନଥାଏ। ମହାପ୍ରଳୟର କାଳ। ଚାରିଆଡ଼େ କେବଳ ଜଳ ଆଉ ଜଳ। ବିପୁଳ ଜଳରାଶି ଚାରିଆଡ଼େ ଭରି ରହିଥାଏ। ସେହି ଜଳରାଶି ମଧ୍ୟରେ ସ୍ୱୟଂଭୂ ବିଷ୍ଣୁ ଅନନ୍ତ ଶୟନରେ ଥାଆନ୍ତି। ଏଇଟା ତାଙ୍କର ଯୋଗନିଦ୍ରା ସମୟ। ଏତିକିବେଳେ ତାଙ୍କ ନାଭିକମଳରୁ ଏକ ପ୍ରସ୍ଫୁଟିତ ପଦ୍ମ ଜାତ ହେଲା। ସେହି ପଦ୍ମରୁ ଜାତ ହେଲେ ବ୍ରହ୍ମା। ତେଣୁ ବ୍ରହ୍ମାଙ୍କୁ ପଦ୍ମଯୋନି ମଧ୍ୟ କୁହାଯାଏ। ବ୍ରହ୍ମା ସୃଷ୍ଟି କରିବାରେ ଲାଗିପଡ଼ିଲେ। ବ୍ରହ୍ମା ହେଉଛନ୍ତି ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା ବୋଲି କୁହାଯାଇଥାଏ। ସେ ପରମପିତା ହିସାବରେ ସମସ୍ତ ଜୀବଜଗତର ସୃଷ୍ଟିକର୍ତ୍ତା ହୋଇଥିବାରୁ ତାଙ୍କୁ ପିତାମହ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ବିଷ୍ଣୁଙ୍କ କର୍ଣ୍ଣମୂଳରୁ ଦୁଇଟି ରାକ୍ଷସ ଜାତ ହେଲେ। ଚାହୁଁ ଚାହୁଁ ମହାମେରୁ ସଦୃଶ ସେମାନଙ୍କର କାୟା ବଢ଼ି ବଢ଼ି ଚାଲିଲା। ସେମାନେ ମଧ୍ୟ ମହାବଳଶାଳୀ ହୋଇଗଲେ। ରାକ୍ଷସମାନେ ତ ସହଜରେ ଦୁଷ୍ଟ, ତେଣୁ ଏମାନେ ଥୟ ଧରି ରହିପାରିଲେ ନାହିଁ। ବିପୁଳ ଜଳରାଶି ମଧ୍ୟରେ ଏମାନେ ବିଚରଣ କରିବାକୁ ଲାଗିଲେ। ଏଥିସହିତ ନାନା ଉତ୍ପାତ ବି କରିବାକୁ ଲାଗିଲେ। ଶେଷରେ ପ୍ରଚଣ୍ଡ କ୍ଷୁଧା ଅନୁଭବ କରିବାରୁ ଆଉ ତ କେଉଁଠି କିଛି ନଥିଲା, ସେମାନେ ବ୍ରହ୍ମାଙ୍କୁ ଖାଇବା ପାଇଁ ଧାଇଁ ଆସିଲେ। ବ୍ରହ୍ମା ଏମାନଙ୍କ ଅଙ୍ଗସ୍ପର୍ଶ କରି ଦେଖିଲେ ଯେ ଜଣଙ୍କର ଅଙ୍ଗ ଅତ୍ୟନ୍ତ କୋମଳ ହୋଇଥିଲା ବେଳେ ଆର ଜଣଙ୍କର ଅଙ୍ଗ କଠିନ ଜଣାପଡ଼ୁଛି। ତେଣୁ ସେ ଜଣଙ୍କର ନାମ ମଧୁ ଏବଂ ଅନ୍ୟ ଜଣଙ୍କର ନାମ କୈଟଭ ବୋଲି ରଖିଲେ। ମଧୁ କୈଟଭ ରାକ୍ଷସ ଦୁଇଜଣ ବ୍ରହ୍ମାଙ୍କୁ ଖାଇବା ପାଇଁ ବାରମ୍ବାର ଆକ୍ରମଣ ଆରମ୍ଭ କରିଦେଲେ। ବ୍ରହ୍ମା ଉପାୟଶୂନ୍ୟ ଭାବେ ସର୍ବଦା ଭୟଭୀତ ଅବସ୍ଥାରେ ରହିଲେ। ବିଷ୍ଣୁ ସେତେବେଳେ ପର୍ଯ୍ୟନ୍ତ ଅନନ୍ତ ଶୟନରେ ଥାଆନ୍ତି। ବ୍ରହ୍ମା ବିଚାର କରି ଦେଖିଲେ ଯେ ବିଷ୍ଣୁଙ୍କୁ ଯୋଗନିଦ୍ରାରୁ ନ ଉଠାଇଲେ ଏ ରାକ୍ଷସ ଦୁଇଟିଙ୍କୁ ଉଚିତ ପରାଭବ ଦେଇହେବ ନାହିଁ। ତେଣୁ ବ୍ରହ୍ମା ପଦ୍ମନାଡ଼ ସ୍ପର୍ଶ କରାଇ ବିଷ୍ଣୁଙ୍କ ନିଦ୍ରାଭଙ୍ଗ କରାଇଲେ। ବିଷ୍ଣୁ ବ୍ରହ୍ମାଙ୍କଠାରୁ ସମସ୍ତ କଥା ଶୁଣି ପ୍ରତିକାର କଥା ଚିନ୍ତା କରୁଥିବା ବେଳେ ରାକ୍ଷସ ଦ୍ୱୟ ବିଷ୍ଣୁଙ୍କୁ ମଧ୍ୟ ଆକ୍ରମଣ କରିଦେଲେ। ବିଷ୍ଣୁ କ'ଣ ସ୍ଥିର ହୋଇପାରନ୍ତେ? ତାଙ୍କର ଦୁଷ୍ଟଦଳନ ଏବଂ ମତ୍ତଗର୍ବୀମାନଙ୍କୁ ପରାଭବ ଦେବା ତ ଧର୍ମ। ବିଷ୍ଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଆରମ୍ଭ ହୋଇଗଲା ଯୁଦ୍ଧ। ସାଧାରଣ ଯୁଦ୍ଧରୁ ଏହା ଏକ ମହାଯୁଦ୍ଧରେ ପରିଣତ ହୋଇଗଲା। କେତେବେଳେ ମଧୁ କୈଟଭ ହାରି ଯାଉଥାନ୍ତି ତ ଆଉ କେତେବେଳେ ବିଷ୍ଣୁ। ଯୁଦ୍ଧ କେତେବେଳେ ଜଳ ଉପରେ ଚାଲିଥାଏ ତ ଆଉ କେତେବେଳେ ଅଗାଧ ଜଳରାଶିର ନିମ୍ନ ଭାଗରେ। ଯୁଦ୍ଧ ସହସ୍ର ବର୍ଷ ଧରି ଚାଲିଲା, କିନ୍ତୁ କେହି କାହାକୁ ପରାସ୍ତ କରିପାରିଲେ ନାହିଁ। ଶେଷରେ ରାକ୍ଷସ ଦ୍ୱୟ ବିଷ୍ଣୁଙ୍କୁ ପ୍ରଶଂସା କରି କହିଲେ, ଆମେ ଦୁହେଁ ଆପଣଙ୍କ ସହିତ ଯୁଦ୍ଧ କରି ବିଶେଷ ପ୍ରୀତିଲାଭ କରିଛୁ। ଆମର ଆଉ ବଞ୍ଚିବାର ଇଚ୍ଛା ନାହିଁ। ଆମେ ଆପଣଙ୍କ ହାତରେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଗୋଟିଏ ସର୍ତ୍ତ ଅଛି। ଯେଉଁଠାରେ ଜଳର କୌଣସି ଚିହ୍ନବର୍ଣ୍ଣ ନଥିବ, ଆପଣ ଆମକୁ ସେହିଠାରେ ମାରନ୍ତୁ। ଆଉ ହଁ, ଆମକୁ ମାରିସାରିବା ପରେ ଆମେ ଆପଣଙ୍କୁ ପିତୃତ୍ୱର ମର୍ଯ୍ୟାଦା ଦେଇ ପିତା ବୋଲି ମାନିନେବୁ। ଆପଣ ଆମକୁ ସନ୍ତାନର ଅଧିକାର ଦେବେ। ବିଷ୍ଣୁ ମହା ଅଡ଼ୁଆରେ ପଡ଼ିଗଲେ। ଚାରିଆଡ଼େ ତ ଜଳ ଭର୍ତ୍ତି, ଏପରି ଆଉ କେଉଁଠି ଜାଗା ଅଛି ଯେ ଯେଉଁଠି ଜଳର ଚିହ୍ନବର୍ଣ୍ଣ ନଥିବ? ଶେଷରେ ବାପା ମାଆମାନେ ନିଜ ପିଲାଙ୍କୁ ବାହୁବନ୍ଧନରେ ଘୋଡ଼ାଇ ରଖିବା ଭଳି ବିଷ୍ଣୁ ରାକ୍ଷସ ଦ୍ୱୟଙ୍କୁ ନିଜ ବାହୁବନ୍ଧ ମଧ୍ୟରେ ଚାପି ଧରି ମାରିପକାଇଲେ। ବିଷ୍ଣୁ ଏହିପରି ରାକ୍ଷସ ଦ୍ୱୟଙ୍କୁ ମାରିସାରିବା ପରେ ଅଗାଧ ଜଳରାଶି ମଧ୍ୟକୁ ଶବ ଦୁଇଟିକୁ ଫୋପାଡ଼ି ଦେଲେ। ଶବ ଦୁଇଟି ଜଳରେ ଭାସି ରହିବା ପରିବର୍ତ୍ତେ ତଳକୁ ତଳକୁ ଚାଲିଗଲା। ଏଥିମଧ୍ୟରେ ପୁଣି ହଜାର ହଜାର ବର୍ଷ ବିତିଗଲା। ଶବ ଦୁଇଟି ସଢ଼ି ପଚିଗଲା। ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଚର୍ମ ସବୁ ଏକାକାର ହୋଇଗଲା। ସେଥିରୁ ବିପୁଳ ପରିମାଣର ମେଦ ସୃଷ୍ଟି ହୋଇ ଉପରକୁ ଭାସି ଉଠିଲା। ମେଦ କହିଲେ ଶୋଣିତ, ଅସ୍ଥି, ମଜ୍ଜା, ଚର୍ବି, ଚର୍ମ ଇତ୍ୟାଦି ମିଶ୍ରିତ ହୋଇଥିବା ମାଂସ ମେଞ୍ଚାକୁ ବୁଝାଏ। ସେମାନଙ୍କ ଶରୀର ଦୁଇଟି ଏତେ ବିଶାଳ ଥିଲା ଯେ ସମଗ୍ର ଜଳରାଶି ଏହି ମେଦ ଦ୍ୱାରା ଘୋଡ଼ାଇ ହୋଇ ରହିଗଲା। ପରେ ପରେ ଏଥିରୁ ପୃଥିବୀର ସୃଷ୍ଟି ହୋଇଗଲା। ମେଦରୁ ସୃଷ୍ଟି ହୋଇଥିବାରୁ ପୃଥିବୀକୁ ମେଦିନୀ ବୋଲି ମଧ୍ୟ କୁହାଗଲା। ସମୟକ୍ରମେ ସେହି ମେଦିନୀ ଉପରେ ଅସୁମାରୀ କୀଟପତଙ୍ଗ, ସରୀସୃପ, ବୃକ୍ଷଲତା, ଜଳଚର, ସ୍ଥଳଚର ଜୀବ ସୃଷ୍ଟି ହୋଇଗଲା। ପରେ ପରେ ମନୁଷ୍ୟମାନେ ମଧ୍ୟ ସୃଷ୍ଟି ହୋଇଗଲେ। ମଧୁଦୈତ୍ୟକୁ ବଧ କରିଥିବାରୁ ସେହି ଦିନଠାରୁ ବିଷ୍ଣୁଙ୍କର ସହସ୍ରନାମ କ୍ରମରେ ମଧୁସୂଦନ ନାମଟି ମଧ୍ୟ ଯୋଡ଼ା ହୋଇଗଲା। ଆଉ ପ୍ରାତଃ କି ସାୟଂକାଳରେ ପ୍ରାର୍ଥନା ସମୟରେ ଆମେ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ବୋଲି କହିବାକୁ ଆରମ୍ଭ କଲୁ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।